ହାଇ ଫ୍ରେଣ୍ଡସ୍, ମୁଁ ଟିକିରାମ, ଆପଣ ଦେଖୁଛନ୍ତି ଗୁଡ୍ ଡେ ଟିକିରାମ। ଫ୍ରେଣ୍ଡସ୍, ଆଜି ଦେଖିବା ମାଆଙ୍କ ମନ୍ଦିରର ସାଜସଜ୍ଜା କିପରି ହୋଇଅଛି ଦେଖିବା। ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂତନ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର କମେଣ୍ଟଟିଏ ଦେଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ବୁଝିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ମନ୍ଦିରଟିକୁ ବୁଲିଯିବା ଏବଂ ମାଙ୍କ ଦଶ ଅବତାର ଦର୍ଶନ କରିବା। ଦର୍ଶକ ବନ୍ଧୁ, ମାଙ୍କର ଦଶ ଅବତାର କିପରି ଅଛି, ସେଇ ଜିନିଷଟି ବୁଲି ଦେଖିବା। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖକୁ ଯାଇ ସେ ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ବହୁତ ନିକଟତମ ହୋଇଅଛି। ଆମେ ଆସିଯାଇଅଛୁ ମନ୍ଦିର ନିକଟକୁ। ଚାଲନ୍ତୁ ସେ ମନ୍ଦିରଟି ବୁଲି ଦେଖିବା। ଦେଖନ୍ତୁ, ମନ୍ଦିର ବହୁତ ନଜଦିକ ଆସିଯାଇଅଛି। ଚାଲନ୍ତୁ ବୁଲି ଦେଖିବା।
ଓମ୍ ଶ୍ରୀ ମା ଛିନ୍ନମସ୍ତା। ଆପଣ ଦେଖୁଥିବେ, ମୁଁ କହିଥିଲି ଗୋଟେ ମାଙ୍କ ମନ୍ଦିର ଦେଖାଇବି। ଚାଲନ୍ତୁ ଭିତର ପଟେ ଦେଖିବା। ଦେଖନ୍ତୁ, ପିତାମର ଭାଇ ଭିତରେ ପୁରା ବୁଲି ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଏ ଦଶ ଅବତାର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦଶ ଅବତାର ଶ୍ରୀ ଦକ୍ଷିଣକାଳୀ, ସେଇ ପାଖରେ ଥିବା ଶ୍ରୀ ତାରା, ଏବଂ ଦେଖନ୍ତୁ ଶ୍ରୀ ତ୍ରିପୁରା ସୁନ୍ଦରୀ ଏବଂ ଶ୍ରୀ ଭୁବନେଶ୍ୱରୀ। ଏ ମାଙ୍କ ଦର୍ଶନ ଲାଗି ଆମେ ଆସିଅଛୁ। ଦେଖନ୍ତୁ ଶ୍ରୀ ତ୍ରିପୁରା ଭୈରବୀ, ଏ ମାଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ ଶ୍ରୀ ଛିନ୍ନମସ୍ତା, ଏଇ ମାଙ୍କ ମନ୍ଦିର। ଏ ମାଙ୍କ ମନ୍ଦିର କିପରି ଅଛି ଦେଖନ୍ତୁ ଏବଂ ମୂର୍ତ୍ତି ବି ଏଇ ରକମର। ଆପଣ ଆସନ୍ତୁ, ଦେଖନ୍ତୁ, ବୁଲି ଯାଆନ୍ତୁ। ଦେଖନ୍ତୁ ଶ୍ରୀ ଧୂମାବତୀ ଏବଂ ଶ୍ରୀ ବଗଳାମୁଖୀ ଓ ଶ୍ରୀ ମାତଙ୍ଗୀ। ମାଙ୍କ ଦଶ ଅବତାର କିଭଳି ଅଛି ଦେଖନ୍ତୁ। ଶ୍ରୀ କମଳାତ୍ମିକା ଦଶ ଅବତାର ଆମେ ଦେଖିସାରିଛେ। ମନ୍ଦିରଟି ବହୁତ ସୁନ୍ଦର ଭାବେ ତିଆରି ହୋଇଛି। ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର। ଦେଖନ୍ତୁ, ଭିତର ପଟର ଦୃଶ୍ୟ ଭାରି ଭଲ ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ମନ୍ଦିରର ଗେଟ୍ ମୁହଁକୁ ଯିବା। ଗେଟ୍ ମୁହଁକୁ ଯାଇ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରର ଗେଟ୍ ଚାଲି ଆସିଛି, କିନ୍ତୁ ଗେଟ୍ଟି ବନ୍ଦ ଅଛି। ଯେହେତୁ ମୁଁ ଅଲଗା ଟାଇମ୍ରେ ଚାଲି ଆସିଛି, ବର୍ତ୍ତମାନ 2:45 ହେଉଛି, ସେଥିଯୋଗୁଁ ମନ୍ଦିର ବନ୍ଦ ଅଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଭିତରର ଦୃଶ୍ୟ ଦେଖାଇବି। ମା ଛିନ୍ନମସ୍ତାଙ୍କ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ଆଗକୁ ଆଉ ବୁଲି ଦେଖିବା ଏବଂ ବାହାରି ପଟର ଦୃଶ୍ୟ କି ପ୍ରକାରରେ ହେଇଛି, ସେଇ ଜିନିଷଟି ବୁଲି ଦେଖିବା। ଫ୍ରେଣ୍ଡସ୍, ମନ୍ଦିରଟି କିପରି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ ଆମେ ଏବଂ ଲାଇକ୍ ବି କରନ୍ତୁ। ଚାଲନ୍ତୁ ବାହାରି ପଟେ ଦେଖିବା, ବାହାରି ପଟର ଦୃଶ୍ୟ କିପରି ଅଛି।
ମା ଛିନ୍ନମସ୍ତାଙ୍କ ଇଏ ମେନ୍ ରାସ୍ତା। ଇଏ ଆମର ଆସ୍କା ଯିବା ପାଇଁ ରୋଡ଼ଟି। ଇଏ ଏପଟେ ଏ ଗାଡ଼ିଟି ଭୁବନେଶ୍ୱର ମୁଖା ହେଇ ଇଏ।
ବୁଢ଼ାଆମ୍ବ ଠାରୁ ଆସ୍କା ଯିବା ବାଟରେ 2 କିମ୍ବା 1 କିଲୋମିଟର ଦୂରତାରେ ଏ ମନ୍ଦିରଟି ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରଟି ଦର୍ଶନ କରିଯାଆନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ଟିଏ ଦେବେ ଏବଂ ସୁନ୍ଦର କମେଣ୍ଟଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।